ଜୟ ଜଗନ୍ନାଥ ପିଲାମାନେ, ତୁମମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପିଲାମାନେ ଦେଖିକି ଭାରତରେ ସଂସ୍କୃତ ଶିକ୍ଷା। ତ ଭାରତରେ ସଂସ୍କୃତ ଶିକ୍ଷା କ'ଣ, ସେ ବିଷୟରେ ଆଜି ଆମେ ଭଲ ଭାବରେ ଜାଣିବା। ପିଲାମାନେ ଦେଖ, ଭାରତରେ ସଂସ୍କୃତ ଜ୍ଞାନ ସମ୍ବନ୍ଧୀୟ ଶିକ୍ଷା ବ୍ୟବସ୍ଥା ଗୁରୁକୁଳ ବ୍ୟବସ୍ଥା ଏବଂ ଗୁରୁ ଶିଷ୍ୟ ପରମ୍ପରା ରୂପରେ ବ୍ୟାପକ ଥିଲା। ଯେମିତି ଆମର ଗୁରୁକୁଳ ବ୍ୟବସ୍ଥା ଥିଲା, ଗୁରୁ ଶିଷ୍ୟ ପରମ୍ପରା ଥିଲା, ସେଭଳି ପିଲାମାନେ ଆମର ସଂସ୍କୃତ ଜ୍ଞାନ ସମ୍ବନ୍ଧୀୟ ଶିକ୍ଷା ବ୍ୟବସ୍ଥା ମଧ୍ୟ ବହୁତ ବ୍ୟାପକ ଥିଲା ସେ ସମୟରେ, ବା ବହୁତ ତା'ର ବହୁତ ବଡ଼ ଦିଗ ଥିଲା ବା ବହୁତ ବଡ଼ ତା'ର ପରିବେଶ ଥିଲା କହିବାକୁ ଗଲେ। ଔପନିବେଶିକ ଶାସନ ସମୟରେ ସେ ପରମ୍ପରା ଗୁଡ଼ିକର ତୀବ୍ର ଅବନତି ହୁଏ। ଯେତେବେଳେ ଔପନିବେଶିକ ଶାସନ ଆସିଲା ବା ଅନ୍ୟ ଦେଶର ଶାସକମାନେ ଆସି ଆମ ଦେଶର ଶାସନ କଲେ ବା ଅନ୍ୟ ରାଜ୍ୟର, ମାନେ କ'ଣ, ଅନ୍ୟ ଦେଶର ବ୍ରିଟିଶ ହେଇପାରିଲେ, ପାର୍ସୀ ହେଇପାରିଲେ, ଯେଉଁ ବିଭିନ୍ନ ପ୍ରକାର ଦେଶର ଆସିଥିଲେ, ସେମାନେ ଆସି ଆମ ଦେଶରେ ଯେତେବେଳେ ଶାସନ କଲେ ବା ଔପନିବେଶିକ ସ୍ଥାପନ କଲେ, ସେତେବେଳେ ଆମ ସେଇ ପରମ୍ପରା ଗୁଡ଼ିକ ତୀବ୍ର ଅବନତି ଘଟିଲା ବା ଆମ ମାନେ ପରମ୍ପରା ବା ଆମ ଭାରତୀୟ ସଂସ୍କୃତି ପରମ୍ପରା ଆଉ ଆଗକୁ ଯାଇପାରିଲା ନାହିଁ। ସେମାନଙ୍କ ଯୋଗୁଁ ଆମର ଭାରତୀୟ ସଂସ୍କୃତି ପରମ୍ପରା ତଳକୁ ତଳକୁ ଖସିଲା। ଅଧୁନା ଆଧୁନିକ ଭାରତରେ ଗୁରୁକୁଳ ବ୍ୟବସ୍ଥାକୁ ଅନ୍ତର୍ଭୁକ୍ତ କରିବା ପାଇଁ ଅନେକ ପ୍ରୟାସ କରାଯାଇଛି, ଯାହା ଜଣେ ଶିଷ୍ୟର ସାମଗ୍ରିକ ବିକାଶକୁ ସୁନିଶ୍ଚିତ କରିଥାଏ ଏବଂ ତାଙ୍କୁ ଜୀବନର ସମସ୍ତ ବିଭାଗରେ ସଜ୍ଜିତ କରିଥାଏ। ତ ବର୍ତ୍ତମାନ ସେଥିପ୍ରତି ଟିକେ ଧ୍ୟାନ ଦିଆଗଲାଣି। ଆଧୁନିକ ଭାରତରେ, ମାନେ ବର୍ତ୍ତମାନର ଭାରତରେ ଗୁରୁକୁଳ ବ୍ୟବସ୍ଥାକୁ ଟିକେ ଅନ୍ତର୍ଭୁକ୍ତ କରିବା ପାଇଁ ସେଥିପାଇଁ ଟିକେ ପ୍ରୟାସ କରାଗଲାଣି, ଯାହାଫଳରେ ଗୋଟେ ବ୍ୟକ୍ତିର ବା ଗୋଟେ ଶିଷ୍ୟର, ଗୋଟେ ବ୍ୟକ୍ତି ତ କହିପାରିବନି, ଗୋଟେ ଶିଷ୍ୟ ବା ଗୋଟେ ଛାତ୍ରର ଯେମିତି ସାମଗ୍ରିକ ବିକାଶ ଘଟିପାରିବ ଏବଂ ତା'ର ଜୀବନର ସମସ୍ତ ବିଭାଗରେ ସେ ଯେମିତି ସଜ୍ଜିତ ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦିଆଗଲାଣି। ଭାରତର ଅନେକ ଭାଗରେ ଭାଷାଗତ ଶୃଙ୍ଖଳା ଭାବେ ମଧ୍ୟ ସଂସ୍କୃତ ଶିକ୍ଷା ଦିଆଯାଏ। ଭାରତର ବିଭିନ୍ନ ଭାଷାଗତ ଶୃଙ୍ଖଳା ଥିଲେ ମଧ୍ୟ ବର୍ତ୍ତମାନ ସଂସ୍କୃତ ଶିକ୍ଷା ଦିଆଯାଇଥାଏ। ତଥାପି ସଂସ୍କୃତର ଜଟିଳ ବ୍ୟାକରଣଗତ ନିୟମ, ଡିଜିଟାଲ ସମ୍ବଳ ଅଭାବ ସହିତ ଅନ୍ୟାନ୍ୟ ଆହ୍ୱାନ ଉପସ୍ଥାପନ କରେ, ଯାହା ଅଭିନବ ସମାଧାନ ଆବଶ୍ୟକ କରେ, ଯାହାକି ବହୁତ ସମାଧାନ ଆବଶ୍ୟକ କରେ। ବର୍ତ୍ତମାନ ସମୟରେ ସେମିତି ଡିଜିଟାଲ ସମ୍ବଳର ଅଭାବ ରହିଛି, ଅନ୍ୟାନ୍ୟ ଆହ୍ୱାନ ଗୁଡ଼ିକ ମଧ୍ୟ ରହିଛି। ସେଥିପାଇଁ ଆସନ୍ତୁ ସଂସ୍କୃତ ଲିପିର ଜଟିଳତା, ସାମ୍ପ୍ରତିକ ଅଗ୍ରଗତି ବିଷୟରେ ଆଲୋଚନା କରିବା ଏବଂ ସଂସ୍କୃତ ଭାଷାରେ ଗବେଷଣା ଏବଂ ବିକାଶ ପାଇଁ ଭବିଷ୍ୟତର ଦିଗ ଅନୁସନ୍ଧାନ କରିବା। ତ ଚାଲ ପିଲାମାନେ ଦେଖିବା କ'ଣ ନା ସେମିତି ସଂସ୍କୃତ ଭାଷାରେ ଗବେଷଣା ଏବଂ ବିକାଶ ପାଇଁ ଭବିଷ୍ୟତର ଦିଗ ଅନୁସନ୍ଧାନ କେମିତି କ'ଣ କରିବା। ତ ଦେଖ ପିଲାମାନେ, ଅନୁବାଦ ଉପରେ ନିର୍ଭର କରି ସଂସ୍କୃତ ଶିଖିବା ପଦ୍ଧତି, ଏକାଡେମିକ୍ ତତ୍ତ୍ୱଗୁଡ଼ିକର ପାଶ୍ଚାତ୍ୟ ପ୍ରଭାବ, ଯାହା ସଂସ୍କୃତକୁ ଏକ ରାଜନୈତିକ, ଦମନକାରୀ ଏବଂ ମୂର୍ତ୍ତ ଭାଷାର ଭାବରେ ଚିତ୍ରଣ କରେ, ସଚେତନତା ଏବଂ ଅପର୍ଯ୍ୟାପ୍ତ ସମ୍ବଳର ଅଭାବ ଏବଂ ଭାଷାର ମୂଲ୍ୟବୋଧ ଅଭାବ ହେତୁ ଶିକ୍ଷା ବ୍ୟବସ୍ଥା ଏବଂ ଗଣମାଧ୍ୟମରେ ସଂସ୍କୃତର ଅବହେଳାକୁ ସଂକ୍ଷେପରେ ବର୍ଣ୍ଣନା କରାଯାଇପାରେ। ତ ଅନୁବାଦ ଉପରେ ଯେତେବେଳେ ଆମେ ନିର୍ଭର କରୁଛେ ବା ଟ୍ରାନ୍ସଲେଟ୍ ଉପରେ ସଂସ୍କୃତ ଶିକ୍ଷା ପଦ୍ଧତି, ଏକାଡେମିକ୍ ତତ୍ତ୍ୱ ଗୁଡ଼ିକ ପାଶ୍ଚାତ୍ୟ ପ୍ରଭାବ ଏବଂ ଯାହାକି ଗୋଟେ ସଂସ୍କୃତ ଗୋଟେ ରାଜନୈତିକ, ଦମନକାରୀ ଏବଂ ଗୋଟେ ମୂର୍ତ୍ତ ଭାଷା ଉପରେ ଚିତ୍ରଣ, ଯାହାକି ଆମେ ଏଇ ବିଷୟରେ ଯଦି ଆମେ ଦେଖିବା, ତ ସେ ସଂସ୍କୃତ ଗୋଟେ ରାଜନୈତିକ ଏବଂ ଦମନକାରୀ ଏବଂ ମୂର୍ତ୍ତ ଭାଷା ବିଷୟରେ ସେତେବେଳେ ସେ ଚିତ୍ରଣ କରିଥାଏ ଏବଂ ଅପର୍ଯ୍ୟାପ୍ତ ସମ୍ବଳର ଅଭାବ ହୋଇଥାଏ। ମାନେ କ'ଣ ପିଲାମାନେ, ଇଂଲିଶ ଫିଂଲିଶ ଆମର ମାନେ କ'ଣ, ଯେମିତି ଆମର ସର୍ଚ୍ଚ ଇଞ୍ଜିନ୍ ରହିଲା, ଆମର ଗୁଗୁଲ୍, ଏଗୁଡ଼ିକ ମିଳୁଛି, କିନ୍ତୁ ସଂସ୍କୃତରେ ସେମିତି କିଛି ମିଳିନଥାଏ। ବ୍ୟାକରଣ, ଭାଷାର ମୂଲ୍ୟବୋଧର ମଧ୍ୟ ଅଭାବ ହୋଇଗଲାଣି, ଯାହାଫଳରେ ଶିକ୍ଷା ବ୍ୟବସ୍ଥା ଏବଂ ଗଣମାଧ୍ୟମରେ ସଂସ୍କୃତର ଅବହେଳାକୁ ଆମେ ଦେଖିପାରିବା। ଅବହେଳା ଏବଂ ବିନାଶ ହେତୁ ସଂସ୍କୃତ ପାଣ୍ଡୁଲିପି ଏବଂ ମୌଖିକ ପରମ୍ପରାର କ୍ଷତି ଏବଂ ଭାଷା ସଂସ୍କୃତ ବକ୍ତାମାନଙ୍କ ଅଭାବ ମଧ୍ୟ ଏହାର ମୂଲ୍ୟ ଏବଂ ପ୍ରାଧାନ୍ୟ ହ୍ରାସ କରିଛି। ଅବହେଳା ଗୋଟେ ଏବଂ ବିନାଶ ହେତୁ ସଂସ୍କୃତ ପାଣ୍ଡୁଲିପିଟା ଏବଂ ମୌଖିକ ପରମ୍ପରାର କ୍ଷତି ଏବଂ ଭାଷା ସଂସ୍କୃତ ବକ୍ତାମାନେ ଯେତେବେଳେ ଅଭାବ ହେଲେ, ମାନେ ସଂସ୍କୃତ ବକ୍ତାମାନେ ଏତେ ଆସିଲେନି ବା ସଂସ୍କୃତ ମାନେ କହିଲା ଭଳିଆ ବ୍ୟକ୍ତି ଆଉ ଆମ ସମାଜରେ ତିଆରି ହୋଇପାରିଲେ ନାହିଁ, ଯାହାଫଳରେ ତା'ର କ୍ଷତି ଘଟିଛି। ସଂସ୍କୃତ ଏବେ ଏକ ପ୍ରାଚୀନ ସଂସ୍କୃତିର ଭାଷା, ଯାହା ଇତିହାସ 4000ରୁ 600 ହଜାର ବର୍ଷ ପୂର୍ବର। ତ ସେ ବର୍ତ୍ତମାନ କ'ଣ ହେଇଛି ନା ପିଲାମାନେ, ଟିକେ ପିଲାମାନେ, ହଁ, ସେ ବର୍ତ୍ତମାନ କ'ଣ ହେଇଛି ନା ପିଲାମାନେ, ସେ ବର୍ତ୍ତମାନ ସେ ଇତିହାସ ପାଲଟି ଗଲାଣି। ଯେତେବେଳେ ସଂସ୍କୃତି ଭାଷା ଆମର ଗୋଟେ ମୁଖ୍ୟ ଭାଷା ଥିଲା, ସେ ବର୍ତ୍ତମାନ ସେ ଇତିହାସ ପାଲଟି ଗଲାଣି, ଯାହାକି ଯାହାର ଇତିହାସ କି 4000 6000 ବର୍ଷ ପୂର୍ବରୁ ବୋଲି ଆମେ କହୁଛେ। କିନ୍ତୁ ଏ ଶାସ୍ତ୍ରୀୟ ଭାରତୀୟ ଭାଷାକୁ ପୁନର୍ଜୀବିତ ଏବଂ ପ୍ରୋତ୍ସାହିତ କରିବାକୁ ଚେଷ୍ଟା କରୁଥିବା କିଛି ଉତ୍ସର୍ଗୀକୃତ ଭାଷା ଶୁଦ୍ଧବାଦୀଙ୍କ ସହିତ ସମଗ୍ର ଭାରତର ଶହ ଶହ ଶିକ୍ଷାନୁଷ୍ଠାନରେ ସଂସ୍କୃତକୁ ଏକ ବିଷୟ ଭାବରେ ପଢ଼ାଇବା ଏବଂ ଅନୁସରଣ କରିବା ପାଇଁ ଜୋରଦାର ପ୍ରୟାସ କରାଯାଇଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ଶୁଦ୍ଧଜୀବୀମାନେ ଆସିଲେ, ସଂସ୍କୃତ ଗୋଟେ ମଧ୍ୟ କେମିତି ଗୋଟେ ଜାତୀୟ ଭାଷା ହିସାବରେ ମାନ୍ୟତା ଦେବା ପାଇଁ ଏବଂ କେମିତି ସମସ୍ତେ ସଂସ୍କୃତ ଭାଷା ଜାଣିବା ପାଇଁ ପ୍ରୟାସ କରାଗଲାଣି। ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଏବଂ ସଂସ୍କୃତ ଭାରତୀ ଭଳି ସଂଗଠନ ଗୁଡ଼ିକ ସଂସ୍କୃତକୁ ଅଧିକରୁ ଅଧିକ ପ୍ରୋତ୍ସାହନ ଦେବା ପାଇଁ ସୁନିଶ୍ଚିତ କରିଛନ୍ତି। ମାନେ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଏବଂ ସଂସ୍କୃତ ଭାରତୀ ଯେଉଁ ସଂଗଠନ ଗୁଡ଼ିକ ରହିଛନ୍ତି, ସେମାନେ ସଂସ୍କୃତ ଭାଷାକୁ ଅଧିକରୁ ଅଧିକ କେମିତି ପ୍ରାୟୋରିଟି ଦେବେ ବା ଅଧିକ ପ୍ରାଧାନ୍ୟ ଦେବା, ସେଥିପାଇଁ ସେମାନେ ସୁନିଶ୍ଚିତ କରିଛନ୍ତି। ଭାରତ ସରକାର ଆଦର୍ଶ ସଂସ୍କୃତ ମହାବିଦ୍ୟାଳୟ, ଶୋଧ ସଂସ୍ଥାନ, ଆସ୍ଥାଦର୍ଶୀ ପ୍ରକଳ୍ପ ଇତ୍ୟାଦି ପାଇଁ ଛାତ୍ରବୃତ୍ତି ଏବଂ ପାଣ୍ଠି ଯୋଗାଇ ସଂସ୍କୃତ ପ୍ରଚଳନ ସହିତ, ମାନେ ସ୍କଲାରସିପ୍ ମିଳୁଛି ସଂସ୍କୃତ ପାଇଁ ଏବଂ ବିଭିନ୍ନ ପ୍ରକାର ଫଣ୍ଡ ଦିଆଯାଉଛି ସଂସ୍କୃତ ପାଇଁ। ତ ଯାହାଫଳରେ ସେମାନଙ୍କର ସହାୟତା ମିଳିଲା ଏବଂ ସଂସ୍କୃତ ଭାଷାକୁ ଆଗକୁ ଯିବାରେ ବହୁତ ସାହାଯ୍ୟ ହୋଇପାରିବ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଡିଜିଟାଲ ଉପକରଣ ଏବଂ ଇ ବିଷୟବସ୍ତୁ ମଧ୍ୟ, ମାନେ ଅନଲାଇନରେ କେମିତି ପିଲାମାନେ ଜାଣିପାରିବେ ଏବଂ ଡିଜିଟାଲରେ କେମିତି ସେମାନେ ସୁବିଧା ପାଇପାରିବେ, ସେଥିପାଇଁ ମଧ୍ୟ ପ୍ରସ୍ତୁତ କରାଯାଉଛି ବା ସେମାନଙ୍କୁ ଯୋଗାଇ ଦିଆଯାଉଛି। ସଂସ୍କୃତ ହେଉଛି ସେଇ ଅଳ୍ପ କେତେକ ଭାଷା ମଧ୍ୟରୁ ଗୋଟିଏ, ଯାହାର ବ୍ୟାକରଣକୁ ଆନୁଷ୍ଠାନିକ ଭାବେ ପରିଭାଷିତ କରାଯାଇଛି। ତ ସେମିତି ଅଳ୍ପ ଭାଷା ଭିତରେ ସେ ଗୋଟେ, ଯାହାର ବ୍ୟାକରଣ ଗୋଟେ ଆନୁଷ୍ଠାନିକ ଭାବେ ପରିଭାଷିତ କରାଯାଇଛି। ଏହି ଭାଷାର ଶିକ୍ଷଣ ମୌଳିକ ନିୟମ ଏବଂ ମାନଦଣ୍ଡ ବୁଝିବା ସହିତ ଆରମ୍ଭ ହୁଏ, ଯାହା ଅନ୍ୟ ପ୍ରାକୃତିକ ଭାଷା ତୁଳନାରେ ପାଳନ କରିବାକୁ ପଡ଼ିବ ଏବଂ ଯାହାକୁ ନିରନ୍ତର ଯୋଗାଯୋଗ ଦ୍ୱାରା ସଠିକ୍ ସମୟରେ ଶିଖାଯାଇଥାଏ। ତ ତା'ର ଯୋଗାଯୋଗ ଦ୍ୱାରା ଏଇଟା ପିଲାମାନେ, ସଂସ୍କୃତ ଭାଷା ଟିକେ ଅନ୍ୟ ଭାଷାଠାରୁ ଅଲଗା, ଏଇଟା ଟିକେ ହାର୍ଡ଼ ହୋଇଥାଏ, ମୁଁ ଜାଣିଛି, ଯାହାର କି ମାନେ ତାକୁ ଅନ୍ୟ ପ୍ରାକୃତିକ ଭାଷା ତୁଳନାରେ ଟିକେ ପାଳନ କରିବାକୁ ପଡ଼ିବ ଏବଂ ଯାହାଦ୍ୱାରା ନିରନ୍ତର ଯୋଗାଯୋଗ ଦ୍ୱାରା ସେ ସଠିକ୍ ସମୟରେ ଶିଖାଯାଇଥାଏ। ପ୍ରାଚୀନ ବ୍ୟାକରଣବିତ୍ ମହର୍ଷି ପାଣିନିଙ୍କ ଦ୍ୱାରା ରଚିତ 3959 ସୂତ୍ର ସହିତ ବ୍ୟାକରଣଗତ ଅଷ୍ଟାଧ୍ୟାୟୀକୁ ନେଇ ଅନେକ ବିଦ୍ୱାନମାନେ କୋଡେଟ୍ ଦକ୍ଷ ଭାଷାର ଅପରିଷ୍କାର ରୂପ ଭାବରେ ଉଲ୍ଲେଖ କରିଛନ୍ତି। ଏହି ଭାଷାରେ ବିଶେଷ୍ୟ ଗୁଡ଼ିକର ଏକ ସମୃଦ୍ଧ ଏବଂ ପ୍ରାୟତଃ କଠୋର ବେଗ ରହିଛି, ଯାହା ବାକ୍ୟରେ ପରସ୍ପର ସହିତ ସେମାନଙ୍କର ସମ୍ପର୍କକୁ ସୂଚିତ କରେ ଏବଂ ଏହା କୃତ୍ରିମ ବୁଦ୍ଧିମତ୍ତା ପ୍ରଣାଳୀରେ ବ୍ୟବହୃତ ଶବ୍ଦାର୍ଥିକ ନେଟ୍ ମଡେଲ ସହିତ ଆନୁମାନିକ ହେବା ପାଇଁ ଭାଷାକୁ ଅଧିକ ଅନୁକୂଳ କରେ। ତ ଏଇଟା ସେମିତି କିଛି ନାହିଁ ପିଲାମାନେ। ଆମର ଏଇଠି ଦେଖିବା, ଦେଖ, ପ୍ରୋଗ୍ରାମିଂ ଭାଷା ସହିତ ସଂସ୍କୃତର ସମ୍ପର୍କ କ'ଣ? ଦେଖ, ପ୍ରୋଗ୍ରାମିଂ ଭାଷା ଯେଉଁ ରହିଛି ତା ସହିତ ସମ୍ପର୍କ କ'ଣ ରହିଛି ସଂସ୍କୃତର? ସଂସ୍କୃତ ଏହାର ସମସ୍ତ ବିଭକ୍ତି ଏବଂ ବ୍ୟାକରଣଗତ ନିୟମ ସହିତ ଶ୍ରେଣୀ ଏବଂ ବସ୍ତୁ ସହିତ ଏକ ପ୍ରୋଗ୍ରାମିଂ ଭାଷା ସହିତ ଅଧିକ କିମ୍ବା କମ୍ ଆନୁମାନିକ ହୋଇପାରେ। ଏହାର ଅଧିକ କିମ୍ବା କମ୍ ଆନୁମାନିକ ହୋଇଥାଇପାରେ। ସଂସ୍କୃତରେ ଏକ ବାକ୍ୟ ତିଆରି କରିବା ପାଇଁ ବ୍ୟବହୃତ ସମସ୍ତ ଶବ୍ଦ ମୌଳିକ ଭାବରେ ବୈଶିଷ୍ଟ୍ୟ ଅଟେ। ତ ମୌଳିକ ଭାବରେ ସବୁଗୁଡ଼ିକ ଶବ୍ଦ ଗୁଡ଼ିକ ବୈଶିଷ୍ଟ୍ୟ ଅଟିଥାଏ ବା ଅଟେ। ଯେତେବେଳେ ଏକ ଉପଯୁକ୍ତ ପ୍ରଣାଳୀ ସହିତ ସଂଲଗ୍ନ ହୁଏ, ସେତେବେଳେ ଏହି ଶବ୍ଦ ଗୁଡ଼ିକ ବସ୍ତୁ ଭାବରେ ବିବେଚନା କରାଯାଇପାରେ। ଯେତେବେଳେ ଗୋଟେ ଉପଯୁକ୍ତ ପ୍ରଣାଳୀ ସହିତ ଏଗୁଡ଼ିକ ସଂଲଗ୍ନ ହୁଏ ନା, ସେତେବେଳେ ଏହି ଶବ୍ଦ ଗୁଡ଼ିକ ଗୋଟେ ବସ୍ତୁ ଭାବରେ ବିବେଚନା କରାଯାଇପାରେ। ଗୋଟେ ଉଦାହରଣ ବିଚାର କରନ୍ତୁ, ଗୋଟେ ଉଦାହରଣ ନେବା। ସାଧୁଜନ ହ ପୂଜ୍ୟତେ ବ୍ୟାହ ଦେବ ଖାଲୁ ପୃଥିବ୍ୟାମ। ଅର୍ଥାତ୍ ପୂଜା କରାଯାଉଥିବା ଜଣେ ଭଲ ବ୍ୟକ୍ତି ଯିଏ ପ୍ରକୃତରେ ପୃଥିବୀର ଭଗବାନ। କ'ଣ ନା ପୂଜା ଯେତେବେଳେ କରୁଛି ଗୋଟେ ଜଣେ ଭଲ ବ୍ୟକ୍ତି ଯିଏକି ପ୍ରକୃତରେ ପୃଥିବୀର ଭଗବାନ। ଏଠାରେ ସାଧୁଜନ ହେଉଛି ଉତ୍ତମ ହେବାର ଗୁଣ, ପୂଜିତାଭ୍ୟ ହେଉଛି ପୂଜାର ଗୁଣ ଏବଂ ଦେବ ହେଉଛି ଦିବ୍ୟ ଗୁଣ। ମାନେ ସାଧୁଜନ ହେଉଛି ଗୋଟେ ଆମେ ଉତ୍ତମ, ତାକୁ ସାଧୁଜନ କହୁନାହାନ୍ତି, ଏବଂ ପୂଜ୍ୟତାଭ୍ୟ ମାନେ ପୂଜାର ଗୋଟେ ଗୁଣ ଏବଂ ଦେବ ମାନେ ଦିବ୍ୟ ଗୁଣ। ଯେତେବେଳେ ନାମାଙ୍କିତ ମାମଲାରେ ପ୍ରତ୍ୟାଖ୍ୟାନ କରାଯାଏ, ସମସ୍ତ ତିନୋଟି ଶବ୍ଦ ଗୋଟିଏ ସାଧାରଣ ବସ୍ତୁ, ଯାହାକି ସୂଚକ ଭାବରେ ସେ ଗୋଟେ କାର୍ଯ୍ୟ କରେ। ଏଗୁଡ଼ିକ ହେଉଛି ସୂଚକ, ମାନେ ସୂଚେଇ ଦିଅନ୍ତି। ତ ଯେମିତି ସାଧୁଜନ ମିନ୍ସ ତାର ଗୋଟେ ସାଧୁ ଗୁଣ ରହିଛି ବା ଭଲ ଗୁଣ ରହିଛି, ପୂଜିତାଭ୍ୟ ମାନେ ତାର ପୂଜା ହେବାର ଗୁଣ ରହିଛି ଏବଂ ଗୋଟେ ଦେବ ମାନେ ତାର ଗୋଟେ ଦିବ୍ୟ ଗୁଣ ରହିଛି କିଛି। ସମାନ କ୍ଷେତ୍ରରେ ପ୍ରତ୍ୟାଖ୍ୟାନ ହୋଇଥିବା ଶବ୍ଦ ଗୁଡ଼ିକ ଗୋଟିଏ ଗୋଟିଏ ବସ୍ତୁର ସୂଚକ ଭାବରେ କାର୍ଯ୍ୟ କରିଥାଏ। ଏ କ୍ଷେତ୍ରରେ ବସ୍ତୁଟି ଜଣେ ବ୍ୟକ୍ତି ହୋଇପାରେ, ଯାହାର ଗୁଣାବଳୀ ଭଲ, ପୂଜାଯୋଗ୍ୟ ଏବଂ ଈଶ୍ୱରୀୟ ଉଚ୍ଚତା ବିଶିଷ୍ଟ ବୋଲି ଆମେ ଧରିଥାଉ। ମାନେ ଏଇଟା ଗୋଟେ ସୂଚକ, ମାନେ ସଂସ୍କୃତ ଶବ୍ଦ ଗୋଟେ ସୂଚକ ଭଳି କାର୍ଯ୍ୟ ମଧ୍ୟ କରିଥାଏ। ପ୍ରାକୃତିକ ଭାଷା ପ୍ରକ୍ରିୟାକରଣ କ'ଣ ଦେଖ ପିଲାମାନେ। ପ୍ରାକୃତିକ ଭାଷା ପ୍ରକ୍ରିୟାକରଣ ହେଉଛି କୃତ୍ରିମ ବୁଦ୍ଧିମତ୍ତାର ଉପକ୍ଷେତ୍ର, ଯାହା କମ୍ପ୍ୟୁଟରକୁ ମାନବ ଭାଷାରେ ଲିଖିତ କିମ୍ବା କଥିତ ବିବୃତ୍ତି କିମ୍ବା ଶବ୍ଦ ବୁଝିବା ପାଇଁ ଉତ୍ସର୍ଗୀକୃତ। ଗୋଟେ ଲିଖିତ, କଥିତ କିମ୍ବା ବିବୃତ୍ତି ଶବ୍ଦ ବୁଝିବା ପାଇଁ ସେଇଟା ଉତ୍ସର୍ଗୀକୃତ ହୋଇଥାଏ। ପ୍ରାକୃତିକ ଭାଷା ପ୍ରକ୍ରିୟାକରଣ ବା NLP, natural language ପ୍ରକ୍ରିୟାକରଣ ଆମେ କ'ଣ କହିବା ମାନେ ନ୍ୟାଚୁରାଲ ଆମର ଏଲ୍ ଲାଙ୍ଗୁଏଜ୍ ପ୍ରକ୍ରିୟାକରଣ ମିନ୍ସ ପିଲାମାନେ ଆମର କହିବା ପ୍ରାକ୍ଟିସ୍ ମଧ୍ୟ ଏମିତି କହିପାରିବା। ପିରେ କ୍ଷେତ୍ର NLP କ୍ଷେତ୍ରରେ ମନୁଷ୍ୟ ଦ୍ୱାରା ବ୍ୟବହୃତ ଭାଷାଗୁଡ଼ିକୁ ବ୍ୟବହାର କରି ଉପଯୋଗୀ କାର୍ଯ୍ୟ ସମ୍ପାଦନ କରିବା ପାଇଁ କମ୍ପ୍ୟୁଟର ତିଆରି କରିବା ଅନ୍ତର୍ଭୁକ୍ତ। ପ୍ରାକୃତିକ ଭାଷା ପ୍ରକ୍ରିୟାକରଣ ଦୁଇଟି ପ୍ରମୁଖ ଅଂଶ ମଧ୍ୟରେ ଇନପୁଟ୍ ପାର୍ଶ୍ୱରେ ପ୍ରାକୃତିକ ଭାଷା ବୁଝାମଣା ଏବଂ ଆଉଟପୁଟ୍ ପାର୍ଶ୍ୱରେ ପ୍ରାକୃତିକ ଭାଷା ସୃଷ୍ଟି। ଗୋଟେ ପାର୍ଶ୍ୱରେ ଆମେ କ'ଣ କରିବା ନା ପ୍ରାକୃତିକ ଭାଷାଟାକୁ ବୁଝିବା, ଆଉ ଗୋଟେ ତାକୁ ସୃଷ୍ଟି କରିବା, ଆମେ କହିପାରିବା ସେଇଟା ପ୍ରାକୃତିକ ଭାଷା ପ୍ରକ୍ରିୟାକରଣ ବା NLPରେ। ପ୍ରାକୃତିକ ଭାଷାରେ ପ୍ରୋସେସିଂ ଇନପୁଟ୍ ଏବଂ ଆଉଟପୁଟ୍ ଟେକ୍ସଟ କିମ୍ବା ସୁଇଚ୍ ହୋଇପାରେ। ପ୍ରାକୃତିକ ଭାଷା ବୁଝାମଣାରେ ଅନ୍ତର୍ଭୁକ୍ତ ରହିଛି ପ୍ରାକୃତିକ ଭାଷାରେ ଦିଆଯାଇଥିବା ଇନପୁଟ୍କୁ ଉପଯୋଗୀ ଉପସ୍ଥାପନାରେ ମ୍ୟାପିଂ କରିବା ଏବଂ ଭାଷାର ବିଭିନ୍ନ ଦିଗକୁ ବିଶ୍ଳେଷଣ କରିବା। ତ ଏମିତି ରହିଛି ପିଲାମାନେ। ତାପରେ ଦେଖିବା ନା ସଂସ୍କୃତ NLPରେ ଆହ୍ୱାନ। ସଂସ୍କୃତ କେମିତି NLPରେ ଆହ୍ୱାନ ହେଇଛି ଦେଖ। ପ୍ରଥମ ହେଲା ରୂପାତ୍ମକ ଜଟିଳତା। ରୂପାତ୍ମକ ଜଟିଳତା କ'ଣ? ସଂସ୍କୃତ ହେଉଛି ଏକ ପ୍ରତିଫଳନ ଭାଷା, ଯେଉଁଠାରେ କେସ୍ ବା ରମଣ ସଂଖ୍ୟା ଏବଂ ଲିଙ୍ଗ ପରି ବ୍ୟାକରଣ ବର୍ଗ ଉପରେ ଆଧାର କରି ଏକ ଶବ୍ଦର ରୂପ ପରିବର୍ତ୍ତନ, ସେଠାରେ ଗୋଟେ ଶବ୍ଦର ରୂପ ପରିବର୍ତ୍ତନ ହୋଇଥାଏ। ଉଦାହରଣ ସ୍ୱରୂପ ମୂଳ ଶବ୍ଦ ରାମ ଅନ୍ୟମାନଙ୍କ ମଧ୍ୟରେ ରାମାସ୍ୟ, ରାମନା କିମ୍ବା ରାମାୟା ଭାବରେ ପ୍ରକାଶିତ। ମାନେ ବିଭିନ୍ନ ପ୍ରକାର ଶବ୍ଦରେ ଆମେ ରାମ, ରାମାସ୍ୟ ହୋଇପାରେ, ରାମଣ ହୋଇପାରେ ଏବଂ ରାମାୟା ମାନେ ଡେଟିଭ୍ କେସ୍ରେ ବା ଏକ ବଚନରେ ରାମାୟା, ଉପକରଣ କେସ୍ରେ ଆମେ କହିପାରିବା ରାମନା, ରାମାସ୍ୟ ହେଉଛି ଆନୁବଂଶିକ କେସ୍ରେ ଏବଂ ଅନ୍ୟମାନଙ୍କ ମାଧ୍ୟମରେ ଏମିତି ଆମେ କହିପାରିବା। ଏହି ରୂପଗୁଡ଼ିକ ମଧ୍ୟରୁ ପ୍ରତ୍ୟେକଟି ନିର୍ଦ୍ଦିଷ୍ଟ ବାକ୍ୟ ଶବ୍ଦ ଏବଂ ଶବ୍ଦାର୍ଥ ସମ୍ବନ୍ଧୀୟ କାର୍ଯ୍ୟ ବହନ କରିଥାଏ, ଯାହା ରୂପାତ୍ମକ ବିଶ୍ଳେଷଣକୁ ସଂସ୍କୃତ NLPର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ କରିଥାଏ। ଏହାକୁ କ'ଣ ଏଇ ଜିନିଷଟା ପିଲାମାନେ NLPର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ କରିଥାଏ। ପ୍ରତିପେକ୍ଷ ବ୍ୟତୀତ ସଂସ୍କୃତ ନୂତନ ଶବ୍ଦ ସୃଷ୍ଟି କରିବା ପାଇଁ ବ୍ୟୁତ୍ପନ୍ନ ପ୍ରକ୍ରିୟାକୁ ନିୟୋଜିତ କରେ। ଏଥିରେ ବିଶେଷଣ, କ୍ରିୟାପଦ ଏବଂ ବିଶେଷ୍ୟ କିମ୍ବା କ୍ରିୟାପଦ ମୂଳରୁ ବକ୍ତବ୍ୟର ଅନ୍ୟାନ୍ୟ ଅଂଶ ଗଠନ ଅନ୍ତର୍ଭୁକ୍ତ। ତ ଏଥିରେ କ'ଣ ବିଶେଷଣ, କ୍ରିୟାପଦ ଏବଂ ବିଶେଷ୍ୟ କିମ୍ବା କ୍ରିୟାପଦ ମୂଳର ମୂଳରୁ ବକ୍ତବ୍ୟର ଅନ୍ୟାନ୍ୟ ଅଂଶ ଗଠନ ଅନ୍ତର୍ଭୁକ୍ତ, ଯାହାକି ବିଶ୍ଳେଷଣକୁ ଆହୁରି ଜଟିଳ କରିଥାଏ। ବିଶ୍ଳେଷଣଟାକୁ ସେ ଆହୁରି ଜଟିଳ କରିଥାଏ। ଯେଉଁ ଏଇ ପଦ ଗୁଡ଼ିକ ଆମର ମିଶିଥାଏ, ସେ ବିଶ୍ଳେଷଣଟା କ'ଣ ଆହୁରି ଜଟିଳ କରିଥାଏ। ସଂସ୍କୃତର ସବୁଠାରୁ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ଗୁଡ଼ିକ ମଧ୍ୟରୁ ପରିବର୍ତ୍ତନ ନିୟନ୍ତ୍ରଣ କରିଥାଏ। ତ ସଂସ୍କୃତର ସବୁଠାରୁ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ଗୁଡ଼ିକ ହେଲା, ତା ମଧ୍ୟରୁ କ'ଣ ପରିବର୍ତ୍ତନଟାକୁ ସେ ନିୟନ୍ତ୍ରଣ କରିଥାଏ। ସତୀ ଶବ୍ଦ ସନ୍ଧି ଶବ୍ଦର ରୂପକୁ ସେମାନଙ୍କ ସୀମାରେ ପରିବର୍ତ୍ତନ କରିପାରିବେ। ଉଦାହରଣ ସ୍ୱରୂପ, ରାମ ଗଚ୍ଛାମି, ରାମ ଯାଆନ୍ତି ବାକ୍ୟାଂଶକୁ ରାମ ଗଚ୍ଛାମି ବୋଲି ଆମେ ଲେଖାଯାଇପାରିବା। ରାମ ଗଚ୍ଛାମିକୁ ଆମେ ରାମ ଗଚ୍ଛାମି ବୋଲି ମଧ୍ୟ ଲେଖିପାରିବା, ଯେଉଁଠାରେ ରାମର ଅର୍ଥ ଅନ୍ତିମ ହ ଗଛାଟି ଜି ସହିତ ମିଶ୍ରିତ ହୁଏ। ତ ଯେଉଁ ଅନ୍ତିମ ଶବ୍ଦଟା ହଟା, ସେଇଟା ଆମେ କାଟିକି ମଧ୍ୟ ଆମେ ଖାଲି ରାମ ମଧ୍ୟ ଆମେ ଲେଖିପାରିବା। ତ ଆସିଲା ପିଲାମାନେ, ବାକ୍ୟ ବିନ୍ୟାସ ନମନୀୟତା। ସଂସ୍କୃତ ବାକ୍ୟ ବିନ୍ୟାସ ଅତ୍ୟନ୍ତ ନମନୀୟ, ଯାହା ଏକ ମୁକ୍ତ ଶବ୍ଦ କ୍ରମ ପାଇଁ ଅନୁମତି ଦେଇଥାଏ। ଶବ୍ଦର ବିନ୍ୟାସ ନିର୍ବିଶେଷରେ ଏକ ବାକ୍ୟର ଅର୍ଥ ମୁଖ୍ୟତଃ ସଂରକ୍ଷିତ ରହିଥାଏ, ଯାହାର କାରଣ ହେଉଛି ପ୍ରତିଫଳିତ ଚିହ୍ନିତକାରୀ। ଯେଉଁ ପ୍ରତିଫଳିତ ଚିହ୍ନିତ ହେଉଛି, ସେଇଟା ହେଉଛି ମୁଖ୍ୟ କାରଣ। ଯେଉଁ ବାକ୍ୟର ଗୋଟେ ଅର୍ଥ ମୁଖ୍ୟତଃ ସଂରକ୍ଷିତ ହୋଇ ରହିଥାଏ, ସେଟାର ମୁଖ୍ୟ କାରଣ ହେଉଛି ପ୍ରତିଫଳିତ ଚିହ୍ନିତକାରୀ। ଉଦାହରଣ ସ୍ୱରୂପ, ରାମ ସୀତଃ ପଶ୍ୟତି, ରାମ ସୀତା ଦେଖନ୍ତି କୁ ସୀତମ ରାମ ପଶ୍ୟତି କିମ୍ବା ପଶ୍ୟତି ରାମ ସୀତମ ଭାବରେ ପୁନଃ ବ୍ୟବସ୍ଥିତ କରାଯାଇପାରେ, ଯାହା ସମାନ ମୌଳିକ ଅର୍ଥପୂର୍ଣ୍ଣ। ମାନେ ଆମେ କହିପାରିବା ଯେଉଁ ରାମ ସୀତମ, ରାମ ସୀତମ, ଏଇଟା ସୀତମ ରାମ ପଶ୍ୟତି କିମ୍ବା ପଶ୍ୟତି ରାମ ସୀତମ ବୋଲି ଆମେ ବ୍ୟବହାର କରିପାରିବା। ସଂସ୍କୃତ ସାହିତ୍ୟରେ ପ୍ରାୟତଃ ବିସ୍ତୃତ ବାକ୍ୟ ସଂରଚନା ଥାଏ, ଯେଉଁଥିରେ ଯୌଗିକ ପଦର ଅଧସ୍ତନ ଧାରା ଗୁଡ଼ିକର ବ୍ୟବହାର, ଯେଉଁଠାରେ ଯୌଗିକ ପଦ ଗୁଡ଼ିକର ଅଧସ୍ତନଟା ସେଇଟା ଧାରା ଗୁଡ଼ିକର ବ୍ୟବହାରରେ ଅନ୍ତର୍ଭୁକ୍ତ ହୋଇ ରହିଥାଏ। ତାପରେ ଦେଖିବା ଅର୍ଥଗତ ଅସ୍ପଷ୍ଟତା। ସଂସ୍କୃତ ଶବ୍ଦରେ ପ୍ରାୟତଃ ଏକାଧିକ ଶବ୍ଦ ଥାଏ କିମ୍ବା ସମାର୍ଥକ ହୋଇପାରେ, ଯେଉଁଟା ବିଭିନ୍ନ ଶବ୍ଦ ସମାନ ରୂପ ବାଣ୍ଟନ୍ତି। ଗୋଟେ ଗୋଟେ ଥର ମାନେ କ'ଣ ଶବ୍ଦ ଗୁଡ଼ିକ ବିଭିନ୍ନ ପ୍ରକାର ରୂପ ବାଣ୍ଟନ୍ତି। ଉଦାହରଣ ସ୍ୱରୂପ, ଧର୍ମ ଶବ୍ଦର ଅର୍ଥ ପ୍ରସଙ୍ଗ ଉପରେ ନିର୍ଭର କରି ଧର୍ମ, କର୍ତ୍ତବ୍ୟ, ଆଇନ କିମ୍ବା ସଦ୍ଗୁଣ ହୋଇପାରେ। ସେ ଧର୍ମ ହୋଇପାରେ କିମ୍ବା ଗୋଟେ କର୍ତ୍ତବ୍ୟ ହୋଇପାରେ, ତାକୁ ଆମେ ଧର୍ମ ବୋଲି କହିବା। ମେସିନ୍ ଅନୁବାଦ ଏବଂ ସୂଚନା ପୁନରୁଦ୍ଧାର ପରି କାର୍ଯ୍ୟରେ ଏହିପରି ଶବ୍ଦ ଗୁଡ଼ିକ ସ୍ପଷ୍ଟ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ। ତ ମେସିନ୍ ଅନୁବାଦରେ ଏଗୁଡ଼ିକ ଅନୁବାଦ କରିବାଟା ବହୁତ ଅସୁବିଧା ହୋଇପଡ଼ିଥାଏ। ଐତିହାସିକ, ଦାର୍ଶନିକ ଏବଂ ଧାର୍ମିକ ସୂକ୍ଷ୍ମତା ସମେତ ପ୍ରସଙ୍ଗ ଆଧାରରେ ସଂସ୍କୃତ ଗ୍ରନ୍ଥ ଗୁଡ଼ିକର ଅର୍ଥ ଯଥେଷ୍ଟ ଭିନ୍ନ ହୋଇପାରେ। ଏ ସୂକ୍ଷ୍ମତା ଗୁଡ଼ିକୁ ଧରିବା ପାଇଁ କେବଳ ବାକ୍ୟଗତ କିମ୍ବା ଆଭିଧାନିକ ବିଶ୍ଳେଷଣ ଅପେକ୍ଷା ଅଧିକ ଆବଶ୍ୟକ। ଏଥିରେ ଗଭୀର ଶବ୍ଦାର୍ଥିକ ବୁଝାମଣା ଅନ୍ତର୍ଭୁକ୍ତ, ଯାହା ଏପର୍ଯ୍ୟନ୍ତ ଏନ୍ଏଲ୍ପିରେ ଏକ ବର୍ଦ୍ଧିତ କ୍ଷେତ୍ର ହୋଇଥାଏ। ତ ଅର୍ଥଗତ ଅସ୍ପଷ୍ଟତା ରହିଥାଏ, ମାନେ ଭଲସେ ବୁଝିହୁଏନି ତା ମିନିଂ କ'ଣ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତାହେଲେ ଆସିଲା ପିଲାମାନେ, ସମ୍ବଳର ଅଭାବ ଦେଖାଯାଇଥାଏ। ବ୍ୟାପକ ଭାବେ କୁହାଯାଉଥିବା ଆଧୁନିକ ଭାଷା ଗୁଡ଼ିକ ତୁଳନାରେ ସଂସ୍କୃତରେ ବ୍ୟାପକ ଡିଜିଟାଲ ବ୍ୟବସ୍ଥାର ଅଭାବ ରହିଛି। ତ ବ୍ୟାପକ ଡିଜିଟାଲ ବ୍ୟବସ୍ଥା ମାନେ ଆମେ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଏଜୁକେସନ୍ ଏଗୁଡ଼ିକୁ ଆମେ କାଢ଼ିପାରିବା ଆମେ ଡିଜିଟାଲ ମାଧ୍ୟମରେ, କିନ୍ତୁ ଏଗୁଡ଼ିକ ସଂସ୍କୃତ ଏତେ ପରିମାଣର ଅଭାବ ରହିଛି। ଯଦି ପ୍ରାଚୀନ ପାଣ୍ଡୁଲିପି ଏବଂ ପାଠ୍ୟକୁ ଡିଜିଟାଲାଇଜେସନ୍ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ କରାଯାଇଛି, ତଥାପି ଉପଲବ୍ଧ ତଥ୍ୟ ପରିସର ଆକାରରେ ସୀମିତ, ଏତେ ପରିମାଣରେ ସୀମିତ ହୋଇକି ରହିଯାଇଛି, ଆମେ ମିଳିପାରିବନି ଆମକୁ ସର୍ଚ୍ଚ ଇଞ୍ଜିନ୍ କିମ୍ବା ଆମେ ଗୁଗୁଲ୍ ଫୁଗୁଲ୍ ଏଗୁଡ଼ିକ ଆମକୁ ମିଳିବ ନାହିଁ। ଏହି ଅଭାବ ଶକ୍ତିଶାଳୀ ଏନ୍ଇପି ମଡ଼େଲର ପ୍ରଶିକ୍ଷଣରେ ବାଧା ସୃଷ୍ଟି କରେ, ଯାହା ସାଧାରଣତଃ ଏକ ବୃହତ ଡାଟା ସେଟ୍ ଉପରେ ସେ ନିର୍ଭର କରିଥାଏ। ପର୍ଯ୍ୟବେସିତ ମେସିନ୍ ଲର୍ଣ୍ଣିଂ ମଡ଼େଲ ତାଲିମ ପାଇଁ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀଯୁକ୍ତ ଡାଟା ସେଟ୍ ସଂସ୍କୃତି ପାଇଁ ବିରଳ। ତ ମାନେ କ'ଣ ଆମେ ସେମିତି ହଠାତ୍ ଜାଣିପାରିବାନି। ଏଇଟା ଆମେ ପୂର୍ବ ମାନେ ପ୍ରାଚୀନ ସଂସ୍କୃତ ପଢ଼ିଲେ ହିଁ ଆମେ ସଂସ୍କୃତ ଟିକେ ଭଲ ଭାବରେ ଜାଣିପାରିବା। ଏଇଟା ଆମର ଡିଜିଟାଲରେ ଅଭାବ ରହିଛି, ଯେମିତି ବାକି ବିଷୟକୁ ଛାଡ଼ିଦେଲେ ଏଗୁଡ଼ିକରେ ବହୁତ ମାନେ କ'ଣ ଅସୁବିଧା ହୋଇପଡ଼ିଥାଏ। ତ ପିଲାମାନେ, କ୍ଲାସ୍ଟିକୁ ଆଜି ପାଇଁ ଏଇଠି ରଖିବା, ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।